ଆଜି ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଯାହା ଦେଖିଲି, ଅଭୂତପୂର୍ବ ଲୋକଙ୍କର ଯୋଗଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ। ଦଳ ମତ ନିର୍ବିଶେଷରେ ସବୁ ଦଳର ଲୋକ ଏଠି ଆଜି ସାମିଲ ହେଇଛନ୍ତି। 45-50 ହଜାର ଲୋକଙ୍କର ସମାବେଶ ଏଠି ହେଇଛି। ସମସ୍ତେ ଉଦ୍ବେଗର ସହିତ, ନିଷ୍ଠାର ସହିତ ସେମାନେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ସେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇ ମୁଁ ଗୋଟିଏ କଥା ଦେଖିଲି, ସମସ୍ତଙ୍କ ମନରେ ଗୋଟିଏ ବିଶ୍ୱାସ, ଝାରସୁଗୁଡ଼ା ଜିଲ୍ଲାକୁ ନୂଆ ରୂପରେ ରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ ଆଉ ନବବାବୁ ଯାହାକୁ ଇଏ ମଙ୍ଗ ଧରିଥିଲେ, ଆଜି ଏଭଳି ଏକ ଦୁର୍ବିପାକ ପରେ ବି ଇଏ କାମ କେମିତି ଆଗକୁ ଯିବ, ଏ ହେଉଛି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ ସମସ୍ତଙ୍କୁ ଆତ୍ମବିଶ୍ୱାସ ବଢ଼େଇଛି।